ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟର ଆଠ ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ବଲାଙ୍ଗୀର ଓ ମାଲକାନଗିରି 36 ଡିଗ୍ରୀ, ସମ୍ବଲପୁର 35.9, ଭବାନୀପାଟଣା 35.5, ଅନୁଗୁଳ 35.1, ଭୁବନେଶ୍ୱରରେ 33.8 ଡିଗ୍ରୀ। କୁହୁଡ଼ି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, କେନ୍ଦୁଝର, ନୟାଗଡ଼, ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ। ବିକଶିତ ଗାଁ ବିକଶିତ ଓଡ଼ିଶାର ଆରମ୍ଭ ହେଲା। ଗାଁର ଉନ୍ନତିକରଣ ପାଇଁ ପ୍ରତି ବର୍ଷ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନିଯୁକ୍ତି ପାଇବେ 2753 ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶା ହାଇକୋର୍ଟ ରହିତାଦେଶ ହଟାଇଲେ। ଜିଲ୍ଲାକୁ ଯାଇ ବୁଲିବା, ଆହାର କେନ୍ଦ୍ରରେ ଖାଇବା ଆଦେଶକୁ ବିଭାଗୀୟ ସଚିବମାନେ ମାନିଲେ ନାହିଁ। ପୁଣି ଥରେ ଜାରି ହେଲା ଆଦେଶ। ବାରବାଟୀ କ୍ରିକେଟ ଦିନିକିଆ ପାଇଁ ଅବ୍ୟବସ୍ଥା ସୀମା ଟପିଲା। ଦିନକରେ ଟିକେଟ୍ ଶେଷ ହୋଇଗଲା। ଭିଡ଼ରେ ଯୁବକ ମୂର୍ଚ୍ଛା ହୋଇଗଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ମିଳିଛି ହତ୍ୟା ଧମକ। ଅଜଣା ନମ୍ବରରୁ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିଛନ୍ତି ଦୁର୍ବୃତ୍ତ। ମାଟ୍ରିକ ପରୀକ୍ଷା ଦେବେ 5,20,64949 ଛାତ୍ରଛାତ୍ରୀ। 12 ତାରିଖରୁ ସବୁ ନୋଡାଲ କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଭୁବନେଶ୍ୱରରେ ଫେବୃଆରୀ ଶେଷ ସପ୍ତାହରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ କୁକୁର ଗଣନା। ବରଗଡ଼ରେ 22 ଜଣ ଛାତ୍ରକୁ ମାଡ଼ ମାରି ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଫେରାର। ଭଦ୍ରକ କଚେରୀ ବଜାରରେ ମହିଳା ପୋଲିସଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଲେ ଦୁର୍ବୃତ୍ତ। ଜଣେ ଧରାପଡ଼ିଛି, ଜଣେ ଫେରାର। ରାସ୍ତାରେ ମର୍ଣ୍ଣିଂ ୱାକ୍ ବିପଦ। ମୟୂରଭଞ୍ଜ କପ୍ତିପଦାରେ ମର୍ଣ୍ଣିଂ ୱାକ୍ କଲାବେଳେ ବୟସ୍କ କୃପାସିନ୍ଧୁଙ୍କ ଉପରେ ଚଢ଼ିଗଲା ଟାଟା ଏସି ଗାଡ଼ି। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ଗାର୍ଲଫ୍ରେଣ୍ଡ ମାମଲାରେ ତଦନ୍ତ ଶେଷ। ଶୀଘ୍ର ରିପୋର୍ଟ ପ୍ରଦାନ କରିବେ କମିଶନ। ବାଙ୍କି ଡମାପଡ଼ା ବ୍ଲକ ହରିରାଜପୁର ଗାଁରେ ଝାଡ଼ାବାନ୍ତି, 42 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ଗଣିଆ ଜଗନ୍ନାଥ ପ୍ରସାଦରେ ଔଷଧ ଆଣିବାକୁ ଯାଇ ଯୁବକ ନିଖୋଜ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କୋରାପୁଟ ବୋରିଗୁମାରେ ଭାରସାମ୍ୟ ହରାଇ ଓଲଟିଲା ଶିଶୁ ମନ୍ଦିର ସ୍କୁଲ ଭ୍ୟାନ୍। 11ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ। ଅନୁଗୁଳ ହଣ୍ଡପା ଥାନା ଅଞ୍ଚଳରେ ବାନ୍ଧବୀ ସାମ୍ନାରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ମୃତକ ରାହୁଲ ସାମଲ। ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ଭୁବନେଶ୍ୱର କୁଆଖାଇରେ ବୁଡ଼ିଗଲେ ଦୁଇ ଛାତ୍ର। କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରେ ଡଙ୍ଗା ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣାର 4 ଦିନ ପରେ ଜଣଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠିକଣାରୁ ନଗଦ 2 କୋଟି ଟଙ୍କା ଜବତ। ସମ୍ବଲପୁର ବୁଢ଼ାରଜା ମଣପୁରମ ଫାଇନାନ୍ସ କାର୍ଯ୍ୟାଳୟରୁ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନ ଗୁଆହାଟୀରୁ ଗିରଫ। ଦିଲ୍ଲୀ ନିର୍ବାଚନରେ ବୁଥ ବାହୁଡ଼ା ମତ, ବିଜେପିକୁ ଅଧିକ ଆସନ। ବଢ଼ିଲା ସେନ୍ସେକ୍ସ, 1397 ପଏଣ୍ଟ ବଢ଼ିଲା। ନିବେଶକଙ୍କୁ 4.7 ଲକ୍ଷ କୋଟି ଫାଇଦା। ଗାଜା ଷ୍ଟ୍ରିପ୍କୁ ଦଖଲକୁ ନେବା ପାଇଁ ଟ୍ରମ୍ପ ସ୍ୱତନ୍ତ୍ର ଯୋଜନା କରିଛନ୍ତି ବୋଲି ଚର୍ଚ୍ଚା। ସ୍ୱିଡେନର ଏକ ସ୍କୁଲରେ ଗୁଳିକାଣ୍ଡ ଘଟଣାରେ 10 ମୃତ। ଭାରତ ପେଟ୍ରୋଲିୟମ କମ୍ପାନୀରେ ଚାକିରି ସୁଯୋଗ। ଜୁନିୟର ଏକ୍ଜିକ୍ୟୁଟିଭ ଓ ସେକ୍ରେଟାରିଏଟ୍ ପାଇଁ ଆବେଦନ ଶେଷ ତାରିଖ 22 ଫେବୃଆରୀ। ଆବେଦନ ଲିଙ୍କ ibpsonline.ibps.in/bpcljn25/basicdetails.php।